କରୋନାର ତୃତୀୟ ଲହରକୁ ଏଡ଼ାଇ ଦିଆଯାଇ ନପାରେ। ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା ଡାକ୍ତର ବିଜୟ ରାଘବନ ସତର୍କ କରାଇଛନ୍ତି। କରୋନାର ତୃତୀୟ ଲହର ଅବସମ୍ଭାବୀ, ଏହା ଟାଳି ହେବନି। ଭାରତକୁ କରୋନାର ତୃତୀୟ ଲହରକୁ ସାମ୍ନା କରିବାକୁ ପଡ଼ିପାରେ। ଏହି ସୂଚନା ପରେ ଦ୍ୱିତୀୟ ଲହର ସହ ଲଢ଼େଇ କରୁଥିବା ଭାରତୀୟମାନେ ତୃତୀୟ ଲହର ଆସିଲେ କ'ଣ ହେବ ତାକୁ ନେଇ ଭୟଭୀତ ହୋଇଉଠିଛନ୍ତି। ଏବେ ଯେଉଁଭଳି ସଂକ୍ରମଣ ବଢ଼ୁଛି ତାକୁ ଦେଖିଲେ ଲାଗୁଛି କରୋନାର ତୃତୀୟ ଲହର ମଧ୍ୟ ଭାରତକୁ ଆସିପାରେ। କରୋନାର ନୂଆ ଷ୍ଟ୍ରେନ୍ ସହ ଲଢ଼େଇ କରିବାକୁ ହେଲେ ଆମକୁ ଟିକାକୁ ସେହି ଅନୁସାରେ ଅପଡେଟ୍ କରିବାକୁ ହେବ। ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ପଡ଼ିବ। ଭାରତକୁ କେତେବେଳେ ତୃତୀୟ ଲହର ଆସିବ ତାହା ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ନପାରେ, କିନ୍ତୁ ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଗତକାଲି ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ସମାନ କଥା କହିଥିଲେ।
A phase 3 is inevitable, given the high levels of circulating virus, but it's not clear on what time scale this phase 3 will occur. Hopefully, incrementally, but we should prepare for new waves. Previous infections and vaccines will cause adaptive pressure on the virus for new kinds of changes which try to escape it. And therefore, we should be prepared by scientifically to take care of that. A phase 3 is inevitable, given the high levels of circulating virus.